ଫ୍ରେଣ୍ଡସ୍, ଏଇଠି ତ୍ରିରଙ୍ଗାର ସୁଜି କେକ୍ ବନେଇବା ପାଇଁ ମୁଁ ଏଠି 2 କପ୍ ସୁଜି ନେଇଛି, ମାନେ 250 gram, 250 gram, total 500 gram, ମାନେ ଅଧା କେଜି ସୁଜି ନେଇଛି। ତ ସୁଜିକୁ ମୁଁ ଏଇଠି ଚଲେଇ ଦେଇଛି ଭଲ ଭାବରେ। ଆପଣ ଚାହିଁଲେ ଚଲେଇ ପାରିବେ, ବଟ୍ ଯଦି ବଡ଼ ଦାନାର ସୁଜି ନେଉଛନ୍ତି ତାହେଲେ ଟିକେ ଗ୍ରାଇଣ୍ଡ କରିନିଅନ୍ତୁ। ଯେତିକି ସୁଜି ନେବା ସେମ୍ ପରିମାଣରେ ଏଠି ଦହି ନେବା। ତ ମୁଁ 2 କପ୍ ସୁଜି ନେଇଛି ଏଇ କପ୍ରେ ମାପିକି, ସେମ୍ ସେଇ କପ୍ରେ ମାପିକି 2 କପ୍ ଦହି ନେବି। ତାପରେ ଗୋଟେ ଇନୋ ସାଚେଟ୍ ଦରକାର, ଯେଉଁଥିରେ କି ଆମେ ସୁଜି କେକ୍କୁ ଫୁଲେଇବା। ତାପରେ ମୁଁ ଏଇଠି ଲୁଣ ୟୁଜ୍ କରିଛି। ଆପଣ ଚାହିଁଲେ ଲୁଣ ଜାଗାରେ ଚିନି ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଇଟା ବିନା ଚିନିର କେକ୍ ବନେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଥିରେ ଆପଣଙ୍କୁ ଅରେଞ୍ଜ ଆଉ ଗ୍ରୀନ୍ର ଫୁଡ଼୍ କଲର୍ ଦରକାର। ଏଇଟା ଅର୍ଗାନିକ୍ ଫୁଡ଼୍ କଲର୍, ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଗୋଟେ ବଡ଼ ଜାଗା ନେଇ ନେଇଛି ଏଠି, ବା ମିକ୍ସିଂ ବାଉଲ୍ ଆପଣ ନେଇଯିବେ। ତା ଭିତରେ ଆମେ ସବୁ ଇନଗ୍ରିଡ଼ିଏଣ୍ଟକୁ ଆଡ଼୍ କରିଦେବା, ମାନେ ସୁଜି ଆଉ ଦହିକି। 2 କପ୍ ସୁଜି, 1 କପ୍, 2 କପ୍ ସୁଜିରେ 2 କପ୍ ଦହିକୁ ମିକ୍ସ କରିନେବା ଭଲ ଭାବରେ। ଭଲ ଭାବରେ ପୁରା ମିକ୍ସ କରିସାରିଲା ପରେ ଆକୁ ଆମେ 30 ମିନିଟ୍ ବା ଆପଣ ହାର୍ଡ଼ଲି 20 ମିନିଟ୍ରୁ 25 ମିନିଟ୍ ପର୍ଯ୍ୟନ୍ତ ଆଟଲିଷ୍ଟ ରେଷ୍ଟ କରିବାକୁ ଦେବା, ଯାହାଫଳରେ ଦହି ଆଉ ସୁଜି ମିକ୍ସିକି ଯେତିକି ଫୁଲିବା କଥା ଫୁଲିଯିବ। ତାପରେ ଆମେ ତା'ର ନେକ୍ସଟ ପ୍ରୋସେସ୍କୁ ଯିବା। ହେଇଯାଇଛି, ତାକୁ ମୁଁ ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବି। ଆଉ ରେଷ୍ଟ କରିବା ଭିତରେ ଆମେ ଏବେ ଗ୍ରିଜ୍ କରିନେବା। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଅଛି, କେକ୍ ଟିନ୍ ନେଇପାରିବେ। ମୋ ପାଖରେ କେକ୍ ଟିନ୍ ଏମିତି ସିମ୍ପଲ୍ ବାଲା ନାହିଁ, ତ ସେଥିପାଇଁ ମୁଁ ଏଇ ପ୍ୟାନ୍ ୟୁଜ୍ କରିଛି। ନନଷ୍ଟିକ୍ ପ୍ୟାନ୍ ତ ସମସ୍ତଙ୍କ ପାଖରେ ଥାଏ। ଅଳ୍ପ ଟିକେ ଅଏଲ୍ ନେଇକି ମୁଁ ଗ୍ରୀଜ୍ କରିଦେବି। ବଟର୍ ପେପର୍ ବି କିଛି ଦରକାର ନାହିଁ। ତ ୟାକୁ ଗ୍ରିଜ୍ କରିଦେଲେ ଆରାମସେ ଆମର କେକ୍ଟା ବାହାରି ଆସିବ। ମୁଁ ବାରମ୍ବାର କହୁଛି, ମୁଁ ଏଇଟା ବିନା ଚିନିରେ ବନେଇଛି। ଆପଣ ଚାହିଁଲେ ଆ ଦେହରେ ଚିନି ମଧ୍ୟ ଆଡ଼୍ କରିପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ତାକୁ ଆମେ ଗ୍ରିଜ୍ କରିକି ରଖିଦେଲେ। ଫ୍ରେଣ୍ଡସ୍, ଏବେ 15 20 ମିନିଟ୍ରୁ 25 ମିନିଟ୍ ହେଇସାରିଲାଣି ଆଉ ଦହି ଆଉ ସୁଜି ଆମର ଦେଖନ୍ତୁ ଫୁଲିକି ପୁରା ଶୁଖା ଶୁଖା ବନିଯାଇଛି। ତ ଏଥିରେ 1/4 କପ୍ ମୁଁ ଆଉ ପାଣି ଆଡ଼୍ କରିବି। ଆପଣଙ୍କର ଯଦି ଏମିତି ମୋଟା ବ୍ୟାଟର୍ ବନିଯାଇଛି, ତାହେଲେ 1/4 କପ୍ ପାଣି ଆଡ଼୍ କରିପାରିବେ ଆପଣଙ୍କ ହିସାବରେ। ବଟ୍ ୟାକୁ କେକ୍ ବ୍ୟାଟର୍ ଭଳିଆ ପତଲା ବିଲକୁଲ କରିବେନି, ଟିକେ ମୋଟା ରଖିଥିବେ। ତ ୟାକୁ ଆଉ 1/4 କପ୍ ପାଣି ଦେଇକି ମୁଁ ୟାକୁ ମିକ୍ସ କରିଦେବି। ମିକ୍ସ କଲା ପରେ ଆମେ ୟାକୁ ତିନିଟା ବାଉଲରେ ଅଲଗା ଅଲଗା ଡିଭାଇଡ଼ କରିଦେବା। ଗୋଟେ ହ୍ୱାଇଟ୍ କଲର୍ ରଖିବା, ଗୋଟେ ଅରେଞ୍ଜ କଲର୍, ଗୋଟେ ଗ୍ରୀନ୍ କଲର୍। ଡିଭାଇଡ଼ କରୁଛନ୍ତି, ମନେ ରଖିଥିବେ ସବୁଥିରେ ସେମ୍ କ୍ୱାଣ୍ଟିଟିର ବ୍ୟାଟର୍ ରଖିବେ। ଏପଟ ସେପଟ ହେଲେ ଆପଣଙ୍କର ଲେୟାରରେ ଭୁଲ ହେଇଯାଇପାରେ। ତ ଏବେ ମୁଁ ଆକୁ ମିକ୍ସ କରିବି କଲର୍ ସହିତ। ସେଥିପାଇଁ ମୁଁ ସେଇ ସେମ୍ ମିକ୍ସିଂ ବାଉଲରେ ପ୍ରଥମ ପେୟାରଟାକୁ ନେଇଗଲି ଆଉ ପ୍ରଥମ ପେୟାରରେ ମୁଁ ଏଥିରେ orange colour food colour add କରିବି। ଆଉ ଫୁଡ଼୍ କଲର୍ ଆଡ଼୍ କରିବା ପୂର୍ବରୁ ଏଥିରେ ମୁଁ ଗୋଟେ ପିଞ୍ଚ ଇନୋ ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଲି। ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ ବା ବ୍ୟାଟର୍ ବନେଇଲା ବେଳେ ବି ଚିନି ଆଡ଼୍ କରିପାରିବେ। ଆକୁ ଗୋଳେଇଲା, ଇନୋ ଆଡ଼୍ କରିବା ଫଳରେ ଏଇଟା ବହୁତ ଭଲ ଭାବରେ ଫୁଲିବ ଆଉ ସଫ୍ଟ ବନିବ। ତାପରେ ମୁଁ ଏଥିରେ ଅରେଞ୍ଜ ଫୁଡ଼୍ କଲର୍ ପ୍ରାୟ 10 ଡ୍ରପ୍ ଆଡ଼୍ କରିଛି। ମୋର ଏଇଟା ଲିକ୍ୱିଡ଼ ଫୁଡ଼୍ କଲର୍। ଆପଣଙ୍କ ପାଖରେ ଯେଉଁ ଡ୍ରାଏ ଫୁଡ଼୍ କଲର୍ ଅଛି, ତା ଭିତରୁ 1/4 ଟି ସ୍ପୁନ୍ ଆପଣ ଆଡ଼୍ କରିପାରିବେ। ୟାକୁ ଏବେ ମିକ୍ସ କରିନେବା। ଆମର ଅରେଞ୍ଜର ଲେୟାର ଆମର ରେଡ଼ି ହେଇଯାଇଛି। ତ ଆମେ ଗ୍ରୀସ୍ କରିକି ରଖିଥିବା କେକ୍ ଟିନ୍ ବା ମୋର ପ୍ୟାନ୍ରେ ମୁଁ ଏଥିରେ ଆଡ଼୍ କରିଦେବି। ଆଉ ଇଭେନଲି ପୁରା ଲେୟାରକୁ ଆପଣ ଭଲ ଭାବରେ ପ୍ଲେନ୍ କରିକି ପୁରା ବ୍ୟାଟରଟାକୁ ରଖନ୍ତୁ। ଆଉ ବ୍ୟାଟରଟା ଢାଳି ସାରିଲା ପରେ ଟିକେ ଡ୍ୟାବ୍ ଡ୍ୟାବ୍ କରନ୍ତୁ, ଯାହାଫଳରେ ସେଇଟା ଉପର ସମାନ ହେଇଯିବ, ଭିତରେ ଯାହା ବି ଏୟାର ବବଲ୍ସ ଥିବ ସେ ବାହାରିଯିବ। ଦେଖିପାରୁଥିବେ, ମୁଁ ସ୍ପୁନ୍ ହେଲ୍ପରେ ପୁରା ଇଭେନଲି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରି ନେଉଛି। ଫ୍ରେଣ୍ଡସ୍, ଏବେ ଆକୁ ଆମେ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ମୁଁ ଗୋଟେ କଡ଼େଇରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି ଆଉ ଏଥିରେ ପ୍ରାୟ 1 ଫୁଲ୍ କପ୍ ପାଣି ଦେଇଦେବା। ପାଣି ଦେଲା ପରେ ଆକୁ ଏବେ ଆମେ 5 ମିନିଟ୍ ପାଇଁ ଏମିତି ହିଁ ଷ୍ଟିମ୍ରେ ରଖିବା। ତାପରେ ଆମେ ନେକ୍ସଟ ଲେୟାରଟା ପକାଇବା। ତ ଯେତିକି ସମୟ ଭିତରେ ଏଇଟା ଆମର 5 ମିନିଟ୍ ଭିତରେ ଆମେ ନେକ୍ସଟ ଲେୟାରକୁ ପ୍ରିପେୟାର କରିଦେବା, ଯେଉଁଟାକି ଆମର ହ୍ୱାଇଟ୍ ଲେୟାର। 5 ମିନିଟ୍ ହେଇଯାଇଛି ଆଉ ମୁଁ ମୋର ହ୍ୱାଇଟ୍ ବ୍ୟାଟରକୁ ବି ପ୍ରିପେୟାର କରିଦେଇଛି ଇନୋ ଆଉ ଲୁଣ ପକାଇକି।
ତ ଏଇଟା 5 ମିନିଟ୍ ଭିତରେ ଟିକେ ଆମର କୁକ୍ ହେଇଯାଇଥିବ, ଯାହାଫଳରେ ଲେୟାରଟା ଆମର ଭଲ ଭାବରେ ଦେଖାଯିବ। ସେଥିପାଇଁ ମୁଁ ଏଇ ଟ୍ରିକ୍ ଆପ୍ଲାଏ କରିଛି। ତାପରେ ମୁଁ ହ୍ୱାଇଟ୍ର ଲେୟାର ଦେଇକି ତାକୁ ବି ଇଭେନଲି ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେଉଛି। ପୁଣି ଆଉ 5 ମିନିଟ୍ ପାଇଁ ଆକୁ ରେଷ୍ଟ କରିବାକୁ ଦେବା। ତାପରେ ଲାଷ୍ଟ ଲେୟାର ଆମେ ଗ୍ରୀନ୍ ଲେୟାରକୁ ଆଡ଼୍ କରିବା। ପାଇଁ ଆମେ ପ୍ରିପେୟାର କରିଦେବା। ଏବେ ମୁଁ ଆକୁ ଆଡ଼୍ କରିକି ଏଥିରେ ଇନୋ, ଲୁଣ ଆଉ ଗ୍ରୀନ୍ ଫୁଡ଼୍ କଲର୍ରୁ 10 ଡ୍ରପ୍ସ ଆଡ଼୍ କରିଦେବି। 10 ଡ୍ରପ୍ ଆଡ଼୍ କଲା ପରେ ଆକୁ ଭଲ ଭାବରେ ମିକ୍ସ କରିଦେବା ଆଉ ରେଡ଼ି କରିକି ରଖିଦେବା। ନେକ୍ସଟ 5 ମିନିଟ୍ ପରେ ଆମେ ଆକୁ ପ୍ୟାନ୍ରେ ଆଡ଼୍ କରିବା। ଆଉ 5 ମିନିଟ୍ ହେଇସାରିଲାଣି, ତ ମୁଁ ଏବେ ଗ୍ରୀନ୍ କଲର୍ର ଲେୟାରକୁ ଆଡ଼୍ କରି ନେଉଛି। କଲର୍ର ଲେୟାରକୁ ବି ମୁଁ ଇଭେନଲି ସ୍ପ୍ରେଡ଼୍ କରିଦେଉଛି, ଦେଖିପାରୁଥିବେ। ୟାକୁ ଏବେ ଆମେ ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଷ୍ଟିମ୍ ଦେବା। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମର 15ରୁ 20 ମିନିଟ୍ ହେଇସାରିଲାଣି। ତ ମୁଁ ଆପଣମାନଙ୍କୁ ଗୋଟେ ଟୁଥପିକ୍ର ହେଲ୍ପରେ ୟାକୁ ଟୁଥପିକ୍ ଆମେ ଭିତରେ ଗଳେଇକି ଦେଖିବା କି ୟା ଦେହରେ ବ୍ୟାଟର୍ ଲାଗୁଛି କି ନାହିଁ। ଯଦି ଟୁଥପିକ୍ରେ ଆପଣଙ୍କର ବିଲକୁଲ କ୍ଲିଅର୍ ଆସିଲା, ବିଲକୁଲ ବ୍ୟାଟର୍ ଲାଗିନି, ତ ମୋର ଏବେ କେକ୍ ବିଲକୁଲ ରେଡ଼ି। ୟାକୁ ଏବେ ଆମେ 15ରୁ 20 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିବା। ଫ୍ରେଣ୍ଡସ୍, ଏବେ ଆମର ସୁଜି କେକ୍ ବିଲକୁଲ ଥଣ୍ଡା ହେଇଯାଇଛି, ତ ତାକୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କେକ୍ ବାହାରି ଆସିଛି ଆଉ କେତେ ବଢ଼ିଆ ସେ ବେକ୍ ହେଇଛି। ତ ଚାଲନ୍ତୁ, ଏବେ ଆକୁ କାଟି ନେବା ଆଉ ଦେଖିବା, ଆରେ କେତେ ବଢ଼ିଆ ଆ ଦେହରେ ଟ୍ରାଇ କଲର୍ର ପୁରା ଲେୟର୍ ଆସିଛି। ଏବେ ଦେଖନ୍ତୁ, ଆମର କେକ୍ କେତେ ବଢ଼ିଆ ସଫ୍ଟ ବନିଛି, ପୁରା ବଢ଼ିଆ ସେ କଟ୍ ହେଇଯାଇଛି ଆଉ କେତେ ବଢ଼ିଆ ସେ ଲେୟାର ଦେଖାଯାଉଛି, ଦେଖିପାରୁଥିବେ। ଆମର ଟ୍ରାଇ କଲର୍ ମାନେ ତିରଙ୍ଗାର କଲର୍ ଆସିଯାଇଛି। ବହୁତ ହି ବଢ଼ିଆ ୟୁନିକ୍ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି ଦେଖିକି ଆମ ଫ୍ଲାଗ୍ କଲର୍ର ଫୁଡ଼୍। ତ ଦେଖନ୍ତୁ କେମିତି ହେଇଛି। ଆପଣମାନେ ବି ୟାକୁ ବନେଇବେ, ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ନିହାତି ସେୟାର କରିବେ ଏଇ ସ୍ୱାଧୀନତା ଦିବସରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଉ ମୋ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। Thank you so much for watching.